ଦେଶ ନୁହେଁ ବିଶ୍ୱ ନକ୍ସାରେ ଆଗକୁ ଆସିବ ଓଡ଼ିଶା। 3 ଦିନିଆ ଗସ୍ତରେ ଆସି ଭୁବନେଶ୍ୱର ସମାବେଶରେ ପିଏମ୍ ମୋଦି କହିଲେ, ରାଜ୍ୟକୁ ଗୌରବଶାଳୀ କରିବାକୁ ଲକ୍ଷ୍ୟ। ଲୋକଙ୍କ ସହ ମିଶୁଥିବା ସିଏମ୍ ମୋହନଙ୍କୁ ପ୍ରଶଂସା। ନବୀନଙ୍କୁ ଦୁଇଟି ପଏଣ୍ଟରେ କଲେ କଡ଼ା ନିଶାନ।
ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପିଏମ୍ ମୋଦି। ମନ୍ତ୍ରୀ, ଜନପ୍ରତିନିଧି ଓ ପାର୍ଟି ପଦାଧିକାରୀଙ୍କୁ ନେଇ କଲେ ରୁଦ୍ଧଦ୍ୱାର ପାଠଶାଳା। ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନର ବି କଲେ ସମୀକ୍ଷା।
ପିଏମ୍ଙ୍କ ଗସ୍ତକୁ ଐତିହାସିକ ଦିନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ମାସ ସରକାରରେ ନେଉଛୁ ଅନେକ ପଦକ୍ଷେପ। ଆଗକୁ ଉତ୍କର୍ଷ ଓଡ଼ିଶା ଜରିଆରେ ଆସିବ ଅଧିକ ପୁଞ୍ଜି। ଭୁବନେଶ୍ୱରରେ ପହଞ୍ଚିବା ପରେ ମୋଦିଙ୍କୁ ଗ୍ରାଣ୍ଡ welcome.
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୁଲିସ ମହାନିର୍ଦ୍ଦେଶକଙ୍କର ମହାମେଳି। ଲୋକସେବା ଭବନରେ ଡିଜିପି ଆଇଜିପି ସମ୍ମିଳନୀର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଯୋଗ ଦେଇଛନ୍ତି ସବୁ ରାଜ୍ୟ ପୁଲିସ ମୁଖିଆ। କାଲିଠୁ ଯୋଗଦେବେ ପିଏମ୍।
କ୍ୟାପିଟାଲ ସିଟିରେ ସାରା ଦେଶର ଟପ୍ କପ୍ ହେଲେ ଫୋକସରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 2026 ସୁଦ୍ଧା ମାଓ ନିପାତ ପାଇଁ ଦେବେ ଫର୍ମୁଲା। କିଏ ସେ ଡୋଭାଲ ଓ କେତେ ରହସ୍ୟପୂର୍ଣ୍ଣ ତାଙ୍କ ଜାସୁସି କରିୟର, ଦେଖିବା ରିପୋର୍ଟ।
ଓଡ଼ିଶାର ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ପୁଲିସ ଷ୍ଟେସନ। ଗୃହମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ପାଟପୁର ଆଇଆଇସି। ପୁରସ୍କାର ମିଳିଥିବାରୁ ଥାନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇ ଗର୍ବ ଏବଂ ସମ୍ମାନର ମୁହୂର୍ତ୍ତ କହିଲେ ଡିଜିପି।
ଅର୍ବାନ ମ୍ୟାଜେଷ୍ଟିକକୁ ବିଏମ୍ସି ଝଟକା। ନାଁରେ ଜମି ନେଇ ରାଜଧାନୀ ଛାତି ଉପରେ କେମିତି ବିଶାଳ ଆପାର୍ଟମେଣ୍ଟ ଗଢୁଥିଲା ନିର୍ମାଣକାରୀ ସଂସ୍ଥା ପାଲ୍ଟ୍ରୋନିକ୍ସ। କିସମ ପରିବର୍ତ୍ତନ କେଳେଙ୍କାରୀ ଆଶଙ୍କାରେ କାମ ବନ୍ଦ ନିର୍ଦ୍ଦେଶ।
ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଞ୍ଜଲ। କାଲି ତାମିଲନାଡୁ, ଆନ୍ଧ୍ର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଏପଟେ ଓଡ଼ିଶାରେ ବି ବଦଳିଲା ପାଗର ମିଜାଜ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ।